ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ। ମୁଁ ହରନାରାୟଣ ଦାସ। ଲକଡାଉନର ଯେ ପରିସ୍ଥିତି ରହିଛି, ଏ ପରିସ୍ଥିତିରେ ଲୋକ ହେଉଛନ୍ତି ହନ୍ତସନ୍ତ। ହେଲେ ଆଜି କଂଗ୍ରେସ କମିଟି ଉଠେଇଛି ଏଭଳି ଏକ ପ୍ରଶ୍ନ, ଯେଉଁଟାକି ଚାଷୀମାନେ କିଭଳି ଉପକୃତ ହେବେ, ସେ ନେଇ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ କପି ପ୍ରଦାନ କରାଯାଇଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହ ବର୍ତ୍ତମାନ ଅଛନ୍ତି ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ଉପସଭାପତି ଶଙ୍କର୍ଷଣ ମଙ୍ଗରାଜ ସାର୍। ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। ଆଜି ଯେଉଁ ଆପଣ ମେମୋରାଣ୍ଡମ୍ କପି ପ୍ରଦାନ କଲେ, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ଉଦ୍ଦେଶ୍ୟ ହେଲା, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କିଷାନ ସେଲ୍ ତରଫରୁ ଆମର ଚାଷୀ ଭାଇମାନଙ୍କର କେତେ ଗୁଡ଼ିଏ ମୌଳିକ ସମସ୍ୟାକୁ ନେଇକି ଆମେ ରାଷ୍ଟ୍ରପତିଙ୍କ ଠାରେ ଆଜି ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ପଠାଉଛୁ, ଗୋଟିଏ ମାନପତ୍ର ଦେଉଛୁ। ଚାଷୀମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଆମର ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ କହିଥିଲେ "ଜୟ ଯବାନ ଜୟ କିଷାନ", ସେ କିଷାନମାନଙ୍କୁ କେହି ଦେଖୁନାହାନ୍ତି। ତାଙ୍କର ଯେଉଁ ଉପଯୁକ୍ତ ପ୍ରାପ୍ୟ ସେଗୁଡ଼ିକ ମଧ୍ୟ ସେମାନେ ପାଇପାରୁନାହାନ୍ତି। ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଏଇ ଯେଉଁ ମହାମାରୀ ଆମ ରାଜ୍ୟରେ ତଥା ଦେଶରେ, ସାରା ପୃଥିବୀରେ ମଧ୍ୟ ଚାଲିଛି, ଏ ସମୟ ଭିତରେ ସେମାନଙ୍କୁ ଯଦି ଆମେ ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ନ ପାଇବେ ସେମାନେ, ତାହେଲେ ଚାଷୀମାନେ କିଛି ଉତ୍ପନ୍ନ କରିପାରିବେ ନାହିଁ, ଯାହାଫଳରେ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା। ତେଣୁ ତାଙ୍କର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି ଏବଂ ସେମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ତାଙ୍କର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ସେମାନେ ପାଇପାରୁନାହାନ୍ତି, ନିର୍ଦ୍ଧାର୍ଯ୍ୟ ମୂଲ୍ୟ ପାଇବା ପାଇଁ ମଧ୍ୟ ସେମାନଙ୍କୁ ସହଯୋଗ କରାଯାଉ ଏବଂ ତାଙ୍କୁ କିଛି ପ୍ରାପ୍ୟ ଦିଆଯାଉ, ଯାହାଫଳରେ ସେମାନେ ଉତ୍ସାହିତ ହୋଇ ଆଗାମୀ ଦିନରେ ସେମାନେ ଉତ୍ପାଦିତ ଫସଲ କରିପାରିବେ। ସେଥିପାଇଁ ଏଇ ଜରିଆରେ, କଲେକ୍ଟରଙ୍କ ଜରିଆରେ ଆମେ ରାଷ୍ଟ୍ରପତିଙ୍କୁ ନିବେଦନ କରୁଛୁ। ଏଥିପାଇଁ ପ୍ରଶାସନ, ରାଜ୍ୟ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ କିମ୍ବା କେନ୍ଦ୍ର ପ୍ରଶାସନ ହେଉ, ସମସ୍ତେ ସହଯୋଗ କରିବା କଥା। ସେଥିପାଇଁ ଆମେ ଅନୁରୋଧ କରୁଛୁ।
ସାର୍, ଆଉ ଗୋଟେ କଥା ପଚାରିବି। ଯେଉଁ ଲକଡାଉନ୍ ପରିସ୍ଥିତି ହେଲାଣି, ଚାଷୀ ହନ୍ତସନ୍ତ ହେଲାଣି, ଲୋକ ବି ହନ୍ତସନ୍ତ ହେଲେଣି, ତେଣୁକରି ଆଜି ଯେଉଁ ଆପଣ ମେମୋରାଣ୍ଡମ୍ କପି ଦେଇଛନ୍ତି, କେବଳ ଲକଡାଉନ୍ ପାଇଁ ନାହିଁ ନା ସବୁବେଳ ପାଇଁ?
ଏଇଟା ଲକଡାଉନ୍ ପିରିୟଡ଼ ପାଇଁ କହିହେବନି, କିନ୍ତୁ ଆଗରୁ ତ ସେମାନେ ଅଣଦେଖା କରିଛନ୍ତି ଏବଂ ଏ ଲକଡାଉନ୍ ପିରିୟଡ଼ରେ ମଧ୍ୟ ବହୁତ ସେମାନେ ମାନେ ତଳିତଳାନ୍ତ ହେଇଯାଉଛନ୍ତି। ସେଥିପାଇଁ ଲକଡାଉନ୍ ପିରିୟଡ଼ ନୁହେଁ, ସବୁଦିନ ପାଇଁ ମଧ୍ୟ ଏ ସହଯୋଗ କରିବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଚାଷୀ ଯେଭଳି ରୂପେ ଉପକୃତ ହେବ, ଏବେ ଲକଡାଉନର ଯେଉଁ କରୋନା ମହାମାରୀ ଆସିଛି, ଏ ପରିସ୍ଥିତିକୁ ପୁରା ଲୋକମାନେ ହନ୍ତସନ୍ତ ହେଲେଣି, ସେ ନେଇ ଆଜି ଚାଷୀମାନେ କିଭଳି ଭାବେ ଉପକୃତ ହେବେ, ସେ ନେଇ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ କପି ପ୍ରଦାନ କରାଯାଇଛି। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।